ନାରାୟଣ ନାୟକ, ଭୁବନ ଏନ୍ଏସ୍ର ବାସିନ୍ଦା। ସମ୍ପୂର୍ଣ୍ଣ ଘଟଣା ହେଉଛି କି ଆମେ ଚାହୁଁଛୁ କି ଆମର ଯେଉଁ ଭୁବନ ହାଇସ୍କୁଲ ଅଛି, ଭୁବନ ହାଇସ୍କୁଲରେ ସ୍ଥାୟୀ ପ୍ରଧାନ ଶିକ୍ଷକଙ୍କର ନିହାତି ଆବଶ୍ୟକତା ଅଛି। ତେଣୁ ଏମିତିକି ଟେମ୍ପୋରାରୀ ପ୍ରଧାନ ଶିକ୍ଷକ ରହିଛନ୍ତି, ଯାହାଫଳରେ କି ଆମେ ଚାହୁଁଛୁ ଆମ ପିଲାମାନଙ୍କ ପାଇଁ ସ୍ଥାୟୀ ପ୍ରଧାନ ଶିକ୍ଷକର ଆବଶ୍ୟକ ଅଛି। ଆଉ 6-7 ବର୍ଷ ହେଲା ଆମର ଏନ୍ସି ଶିକ୍ଷକ ନାହାନ୍ତି, ଯାହାଫଳରେ କି ପୂର୍ବରୁ ଥିଲେ ଆମ ଦିଲୀପ ସାର୍, ତାଙ୍କ ପରେ ପରେ ଆଉ କେହି ସ୍ଥାୟୀ ଏନ୍ସି ଶିକ୍ଷକ ନାହାନ୍ତି। ଆମ ଯେଉଁ ସାନ ଭାଇମାନେ ଧରନ୍ତୁ ପାଠ ପଢ଼ିକି କିଏ ଡିଫେନ୍ସ ଲାଇନ୍ ଯିବାକୁ ଚାହୁଁଛି, ଯାହାଫଳରେ କି ଏନ୍ସିସି ଦ୍ୱାରା ପୂର୍ବରୁ ଏନ୍ସିସି ନେଉଥିଲେ, ତା ପାଇଁ ଏକ୍ସଟ୍ରା 5 ମାର୍କ ସେ ପାଉଥିଲେ ଡିଫେନ୍ସ ଲାଇନ୍ ଚାକିରି କଲାବେଳକୁ। ତେଣୁ ଯାହାଫଳରେ ଆଜିକା ଦିନରେ ସାନ ଭାଇମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ଆମେ ଚାହୁଁଛୁ କି ସ୍ଥାୟୀ ଏନ୍ସିସି ଶିକ୍ଷକ ଜଣେ ଭୁବନ ହାଇସ୍କୁଲରେ ରୁହନ୍ତୁ, ଆମ ପିଲାମାନେ ପୁରା ପ୍ରପର୍ ଟ୍ରେଣ୍ଡ ପାଆନ୍ତୁ ଏନ୍ସିସିର, ସେ ଆଗାମୀ ଦିନରେ ତାଙ୍କ ଭବିଷ୍ୟତ ଗଢ଼ିପାରିବେ ଡିଫେନ୍ସ ଲାଇନ୍ ଦ୍ୱାରା। ସେଇଥିରେ ଆମର ଭୁବନ ବ୍ଲକରେ ତାଙ୍କୁ ଆସିକି ଆମେ ପୁରାତନ ଛାତ୍ର 10-20 ଜଣ ମିଶିକି ଆମେ କଲେକ୍ଟର ସାର୍ଙ୍କୁ ଦେଖା କଲୁ, ଆମ ଗ୍ରିଭାନ୍ସ ଆମେ ଦେଲୁ। ସାର୍ କହିଲେ ଠିକ୍ ଅଛି, ଏ ବିଷୟରେ ଆମେ ନିହାତି ଏକ ଆଲୋଚନା କରିକି କିଭଳି ଭାବରେ ସ୍ଥାୟୀ ପ୍ରଧାନ ଶିକ୍ଷକ ଏନ୍ସିସି ଶିକ୍ଷକ ରହିପାରିବେ ଆମେ ବିଚାର କରୁ। 6 ବର୍ଷ ହେଲା ଏନ୍ସିସି ଶିକ୍ଷକ ନାହାନ୍ତି, ଆଉ 6 ବର୍ଷ ହେଲା ପିଲାମାନଙ୍କୁ ବହୁତ ଅସୁବିଧା ଭୋଗୁଛନ୍ତି। ଗୋଟେ ଏ ବିଷୟରେ ଆମେ ଭାବିଥିଲୁ କେବେ ଗୋଟେ ସାର୍ଙ୍କୁ ଦେଖା କରିବୁ ବୋଲି ଯାଇ, ଭାଗ୍ୟବଶତଃ ଆଜି ସାର୍ ଗ୍ରିଭାନ୍ସକୁ ଆସିଥିଲେ ବ୍ଲକକୁ, ଆମେ ଲେଖିକି ପ୍ରତିବର୍ଷ ଏଇ ବର୍ଷ ନହେଲା ନାହିଁ, ଆର ବର୍ଷକୁ ଆଣିବେ ଏନ୍ସି ଶିକ୍ଷକ, ପ୍ରଧାନ ଶିକ୍ଷକ ସ୍ଥାୟୀ ଭାବରେ ଆସିବେ, ଆମେ ଏମିତି ଭାବିକି ଯାହାଫଳରେ କିଛି ଆମେ ଅଭିଯୋଗ କରୁନଥିଲୁ।
ଗ୍ରିଭାନ୍ସ।
ଆଜି ପ୍ରଥମ ଥର କରିକି ଆସିକି ପୁରାତନ ଛାତ୍ର 20-30 ଜଣ ମିଶିକି ଆମେ ସାର୍ଙ୍କୁ ଦେଖା କରିକି ଗ୍ରିଭାନ୍ସ ଦେଲୁ।
ସାର୍ କ'ଣ କହିଲେ?
ଏବେ ଠିକ୍ ଅଛି, ଏ ବିଷୟରେ ଆମେ ନିଶ୍ଚିନ୍ତ ବିଚାର କରିକି କିଭଳି ଭାବରେ ହେଇପାରିବ ଆମେ ନିଶ୍ଚିନ୍ତ ଭାବରେ କାର୍ଯ୍ୟ କରିବୁ।